ହେଇଛି ଏଠି।
ଏଇଟା ଅନୁକୂଳ ଯୋଉଦିନ ହୁଏ, ଆମର ବ୍ରାହ୍ମଣଙ୍କର ସାଧାରଣତଃ ପୁଅ ମାନଙ୍କର ବିବାହକୁ କିଛି କର୍ମ ନଥାଏ। ସେ ଘର ଅନୁକୂଳ ଆଉ ବିବାହରେ ହୁଏ ନାହିଁ ବା ବାଡୁଅ ପାଣି ଗାଧନ୍ତି ନାହିଁ। ଝିଅ ମାନଙ୍କ ଘରେ କେବଳ ଅନୁକୂଳ ହବ ଏବଂ ସିଏ ବାଡୁଅ ପାଣି ଗାଧେଇବ।
ଆମର ଏଠି 10ଟା କର୍ମ, 16 କର୍ମରୁ 10ଟା।
10ଟା କର୍ମ।
ବ୍ରତ ଘରେ ସରିଯାଏ।
10ଟା କର୍ମ ଏଠି ସରେ। ତେଣୁ ଆମ ଘରେ ସ୍ପେସିଫିକ ଆମ ସାମବେଦୀ ବ୍ରାହ୍ମଣ ଯୋଉମାନେ, ସେମାନଙ୍କର 12ଟା କର୍ମ ହବ। ଆଉ ଦୁଇଟା କର୍ମ ଅଧିକ ସାମବେଦୀ ବ୍ରାହ୍ମଣ ମାନଙ୍କର।
ଆମ ମାନଙ୍କର 12ଟା।
ଆଉ 12ଟା କର୍ମ। ଅନ୍ୟମାନଙ୍କର 10 କର୍ମରେ ହେବ ବ୍ରତ, ଆମ ଘରେ 12 କର୍ମ, 12ଟା କର୍ମରେ ବ୍ରତ ସଂସ୍କାର ହବ, ଯଜ୍ଞୋପବୀତ ଧାରଣ କରିବ। ତେଣୁ ଯୋଉ ହବ ଅନୁକୂଳ ଯୋଉ ହୁଏ, ଯେହେତୁ ପୁଅର ଆଉ ଭବିଷ୍ୟତରେ ବିବାହକୁ ଅନୁକୂଳ ହୁଏ ନାହିଁ, ସବାରି ପାଲିକି ଯୋଉ ଶୁଭ ଉପକରଣ ଜିନିଷ,
ମାନେ ଗୋଟେ ଶୁଭ କର୍ମ ପାଇଁ ଯାହା ଯାହା ଦରକାର।
ଶୁଭ କର୍ମ ପାଇଁ ଯାହା ଆବଶ୍ୟକ, ସବାରି, ପାଲିକି, ଶଙ୍ଖୁଆ, ବାଜାଦାର ଇତ୍ୟାଦି ଇତ୍ୟାଦି, ଏଇସବୁ ଯାହା ଆବଶ୍ୟକ ତା ସବୁ ଚିତ୍ର ମାଧ୍ୟମରେ ଯୋଉଠି ଅନୁକୂଳ କରାଯାଏ, ସେ ଅନୁକୂଳ ପାଖ କାନ୍ଥ ବା ୱାଲରେ ସେ ଗୋଟେ ଘର କରାଯାଏ, କୋଠି କରାଯାଏ ଏବଂ ସେ କୋଠି ଭିତରେ ଏଇ ସବୁ ଜିନିଷ ଅଙ୍କା ଯାଇଥାଏ। ତାକୁ ଇଣ୍ଡିକେଟ କରିବା ପାଇଁ, ଅଙ୍କିତ ମାନେ ଚିହ୍ନିତ କରିବା ପାଇଁ ଏଇଟା କରାଯାଏ ଶୁଭ।
ଦେଖନ୍ତୁ, ଏଠି ଆମର ବେଦୀ ହେଇଛି, ଏଠି ପୁଅର ବ୍ରତ ଘର ହଉଛି। ତାପରେ ଏଠି ଯୋଡି ନାଗରା, ତାପରେ ଏଠି ସବାରିରେ ପୁଅ ଯାଉଛି, ଋଷି ଆଣି ଯାଉଛି। ତାପରେ ଏସବୁ ବାଜାବାଲା।
ବାଜାବାଲା।
ତାପରେ ଶୁଭ ସୂଚକ ଆମର ପୂର୍ଣ୍ଣକୁମ୍ଭ ଦିଟା ରହିଛି। ଆଉ ଆମ ପୁଅ ସାଇ ପ୍ରତୀକର ବ୍ରତୋପନୟନ ସବୁଠାରୁ ଆଗରେ ଲେଖା ହେଇଛି। ଆଉ ଦେଖନ୍ତୁ, ଚାରି କର୍ମ।
ଚାରି କର୍ମରେ ଆମର ହୁଏ ଚାରି କର୍ମ, ଅନ୍ୟମାନଙ୍କର ଛଅ, ଆମ ଘରେ ଆଠଟା କର୍ମ ହୁଏ। ଚାରି କର୍ମରେ ଆମର ଆଠଟା କର୍ମ ହୁଏ। ଚାରି କର୍ମରେ ଆଠଟା କର୍ମ ହୁଏ। ତେଣୁ ଚାରି କର୍ମ ଯୋଉ ହବ, ଆଜି ହେଲା ବାଟହସ, ଆସନ୍ତା କାଲି ହବ ଚାରି କର୍ମ। ଯୋଉ ଚାରି କର୍ମ ହବ, ସେ ଚାରି କର୍ମରେ ଆଠଟା କର୍ମ କାଲି ହବ, ଆଉ ଅବଶିଷ୍ଟ ଚାରିଟା କର୍ମ ରହିଲା ବ୍ରତଘର ଦିନକୁ ହବ। ତେଣୁ ବାଟହସ ସରିଲା, କାଲି ମଙ୍ଗନ, କାଲି ହବ ଚାରି କର୍ମ ହବ। ରାତିରେ ବେଦୀ ଅଧିବାସ ହବ, କେଶାଧିବାସ ହବ। ଯୋଉ ପିଲା ବ୍ରତ ହବ, ସେ ପିଲାର ବ୍ରତରେ ଯୋଉ ପଇତା ଦିଆଯାଏ, ଯୋଉ ପଇତା, ସେମିତି କାଲି ବେଦୀରେ କେଶାଧିବାସ କର୍ମ ଅଛି ଗୋଟେ, ରାତିରେ ହବ। ସେଥିରେ ପଇତାର ଚିହ୍ନ, ସେ ଯୋଉ ବ୍ରତ ପିଲାର ଶରୀରରେ ବାମ ପଟୁ ଡାହାଣ ପଟକୁ ପଇତା ଯେମିତି ପଡୁଛି, ସେମିତି ତାର ଗନ୍ଧାଧିବାସ ଏବଂ ହରିଦ୍ରାଧିବାସ ହବ। ଚନ୍ଦନ ଏବଂ ହରିଦ୍ରାରେ ତାର ଏମିତି ପଇତା ଯେମିତି ପକାଯାଏ, ଆଗ ସେ ଅଧିବାସ ଦିନ କେଶାଧିବାସରେ ପଇତା ପଡିବାର ଚିହ୍ନ ଆଗ ହବ।
ଓହୋ, ଆଜ୍ଞା ଆଜ୍ଞା।
ପଇତା ଚିହ୍ନ ହବ। ଏଇଟା ସରିଲା ପରେ ତା ପରଦିନ ବ୍ରତ ବିଦ୍ୟା ଆରମ୍ଭ ହବ। ସକାଳେ ଯିବେ ଦିଅ ମଙ୍ଗୁଳିଆକୁ, ଦିଅ ମଙ୍ଗୁଳିକିରି ଆସିବେ, ବାଡୁଅ ପାଣି ଗାଧୁଆ ହବ। ବାଡୁଅ ପାଣି ଗାଧୁଆ ସରିଲା ପରେ ବିଦ୍ୟା ଆରମ୍ଭ ହବ। ଖଡି ଛୁଆଁ ଖଡି ଦିଆ ହବ, ପାଠ ବିଦ୍ୟା ତାକୁ ବିଦ୍ୟା ଆରମ୍ଭ, ଗଣେଶ ସରସ୍ୱତୀ ପୂଜା ହେଇକିରି ବିଦ୍ୟା ଆରମ୍ଭ ହେଇକିରି ତାକୁ ବିଦ୍ୟା ଶିକ୍ଷା ଦିଆଯିବ। ବିଦ୍ୟା ଶିକ୍ଷା ଦିଆ ସାରିଲା ପରେ ଗଣେଶ ନାମରେ 108 ନଡ଼ିଆ ବାଡ଼ିଆ ହବ। ଆଉ ସବୁ ପୂଜାପୂଜି ଯାହା ସବୁ ଅଛି ତାର କାର୍ଯ୍ୟକ୍ରମ ତାହା ସବୁ ହବ। ସେ ସରିଲା ପରେ ବ୍ରତ ଉପନୟନ କର୍ମ ଆରମ୍ଭ ହବ। ଯୋଉ ବାକି ଥିବ ଆଉ ଚାରିଟା କର୍ମ ସେ ସବୁ ହବ। ସେଇ କର୍ମରେ କର୍ମ ଦିଟା କର୍ମ ସରିଲା ପରେ ତୃତୀୟ କର୍ମରେ ହବ କଣ ନା ଦୀକ୍ଷା ଆଚରଣ ହବ।
ଆଡଭାନ୍ସ ଦେଇଦେବା କାମ।
ଦୀକ୍ଷା ଗ୍ରହଣ କରିବ ବ୍ରହ୍ମଚାରୀ ବେଦୀ ଉପରେ। ବନ୍ଧୁବାନ୍ଧବ ଯୋଉମାନେ ସବୁ ଗେଷ୍ଟ, ଅନ୍ୟମାନେ ଯୋଉମାନେ ଆସିଥିବେ।
କଣ ପକେଇ ସେ ଭିକ୍ଷା ବେଳେ କଣ ଆମର ପୁଅ ବୋଲିବ କଣ?
ପୁଅ ଯେ ବ୍ରହ୍ମଚାରୀ ବେଶରେ ହେଇକିରି ଯେ ଭିକ୍ଷା ଗ୍ରହଣ କରିବ, ଥାଳି ଧରିଥବ, ତା ମାମୁଁ ଧରିଥବ ଥାଳି ତା ପାଖରେ। ପୁଅ ସେଠି କହିବ ଭବତ ଭିକ୍ଷାଂ ଦେହି।
ଦେହି।
ଭବତ ଭିକ୍ଷାଂ ଦେହି କହିଲେ ପୁରୁଷ ଲୋକମାନେ ଯେତେବେଳେ ଦେବେ ତାହେଲେ ଭବତ ଭିକ୍ଷାଂ ଦେହି। ଭବତୀ ଭିକ୍ଷାଂ ଦେହି କହିଲେ ସ୍ତ୍ରୀ ଲୋକମାନେ ଯୋଉମାନେ ଦେବେ ତାଙ୍କ ପାଇଁ କୁହାଯିବ ଭବତୀ ଭିକ୍ଷାଂ ଦେହି।
ସ୍ତ୍ରୀ ଲୋକମାନେ।
ତେଣୁ ଇଏ ଭିକ୍ଷା ଆଚରଣ ହବ। ପିଲାର ସେ ଯୋଉ ଭିକ୍ଷା ଥାଳି ବେଦୀ ଉପରେ ଥବ, ଧରିଥବ, ଯିଏ ଯାହା ଦବା କଥା ସେଠି ଦେବେ। ସେ ସରିଲା ପରେ ତାପରେ ବେଦ ଆରମ୍ଭ ହବ। ବେଦ ଅଧ୍ୟୟନ କରିବା ପାଇଁ ପୁଅକୁ ଶିକ୍ଷା ଦିଆଯିବ। ବେଦ ଆରମ୍ଭ ହବ, ସାବିତ୍ରୀ ପ୍ରଦାନ ହବ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମାବର୍ତ୍ତନ କର୍ମ ବୋଲେ ଶେଷ କର୍ମ। ସମାବର୍ତ୍ତନ କର୍ମ ହେଇକିରି ପୁଅ ବ୍ରହ୍ମଚାରୀ ଏଇ ବେଶରେ ପାଟ ଯୋଡ଼ ପିନ୍ଧିକିରି ମକୁଟ ପାଟ ଯୋଡ଼ ଆଉ ପାଟ ଯୋଡ଼ ମକୁଟ ବ୍ରହ୍ମଚାରୀ ଯୋଉ ଭସ୍ମ ସବୁ ପିନ୍ଧିବ, ଫୁଲମାଳ ଏବଂ ବେଶ ହବ, ଫୁଲମାଳ ହବ, କଠଉ ଆଉ ଛତ୍ର, ତାଳପତ୍ର ଛତ୍ର, ଆଉ ହାତରେ ଧରିଥବ କମଣ୍ଡଳ ବା ଢାଳ, ଆଉ କାନ୍ଧରେ ପଡିଥବ ଦଣ୍ଡ, ପଲା ଦଣ୍ଡ, ଇଏ ଯୋଉ ଦଣ୍ଡ ପଡିଥବ କାନ୍ଧରେ, ଏସବୁ ଜିନିଷ ଧରିକିରି ପୁଅ ତାର ଚାଉଳି ପଡିଥବ, ମୁଣ୍ଡ ବନ୍ଧା ହେଇକି ତାପରେ ମକୁଟ ଲାଗିବ, ମୁଣ୍ଡ ବନ୍ଧା ହବ, ମକୁଟ ଲାଗିବ ଏବଂ ଚାଉଳି ବନ୍ଧା ହବ, ଗୋଟେ ପଟେ ବହି ପୁସ୍ତକ।
ଆଉ ଗୋଟେ ପଟେ କଦଳୀ, ଚାଉଳ, ନଡିଆ ଇତ୍ୟାଦି। ଇଏ ଗୋଟେ ପଟେ ବହି, ନଡିଆ ଗୋଟେ ପଟେ ବନ୍ଧା ହବ, ପୁଅ କାନ୍ଧରେ ପଡିବ, ପୁଅ ତାର ଶୋଇ ପଡିବ। ଏହା ତାର ନିୟମ। ସେଠୁ ସରିକି ଆଇଲା ପରେ ଫୁଲସଭା ଗୋଟେ ଆମର ହୁଏ। ଫୁଲସଭା ହବ। ଫୁଲସଭାରେ ପୁଅ ଆଗ ସର୍ବପ୍ରଥମେ ପୁଅ ତାର ଶ୍ଲୋକ ବୋଲିବ, ଦିଟା ତିନିଟା ଶ୍ଲୋକ ବୋଲିବ। ସିଏ ବୋଲି ସାରିଲା ପରେ ଆଉ ମହାଜନ ଏବଂ ବ୍ରାହ୍ମଣ ପୁରୋହିତ
ଅନ୍ୟମାନେ ଯିଏ ସେଠି ଉପସ୍ଥିତ ଥିବେ
ସେମାନେ ସମସ୍ତେ ବୋଲିବେ। ଏହା ତ କାର୍ଯ୍ୟ।
ପଣ୍ଡିତମାନେ ସବୁ ଶ୍ଲୋକ
ହଁ, ବୋଲିବେ। ଆଉ ଏଇଟା ବ୍ରାହ୍ମଣ ଘରର ନୀତି ନିୟମ କାର୍ଯ୍ୟକ୍ରମ, ଏହା ପରମ୍ପରା, ଏଇଟା ପରମ୍ପରା।
ଆଜ୍ଞା। ଦେଖିଲେ ତ ଆମ ବ୍ରାହ୍ମଣ ଘରର ବ୍ରତ ଘର ବିଷୟରେ ଆମର କକେଇ ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେ। ତେଣୁ କକେଇକି ମୋର
ହଁ, ଆୟୁଷ୍ମତୀ ଭବ।
ଆଉ
ତାହେଲେ ମୁଁ ତ ଏଇ ଲୁଙ୍ଗିଟା ପିନ୍ଧିଛି
ଠିକ ଅଛି, ସେଥିରେ କିଛି ନାହିଁ। ଆଉ ଆମ ଘର କଥା ଆଉ
ମୁଁ ଲୁଙ୍ଗିଟା ପିନ୍ଧିଛି।
କିଛି ନାହିଁ କକେଇ, ଆମର ତ ଘର କଥା, ଆମେ ଘରେ ଅଛୁ ଆମର। ଆଉ ଆପଣମାନେ ମୋ ଭିଡିଓକୁ ଦେଖିବା, ଆଉ ଦେଖିବା ପୂର୍ବରୁ ଯିଏ ବ୍ରତ ହବ ତାକୁ ଟିକେ ଦେଖି ଦିଅନ୍ତୁ। ଇଏ ଆମ ପୁଅ ଏବେ ରଥ ଯାତ୍ରାରେ ସେ ସୁନ୍ଦର ରଥ ନିର୍ମାଣ କରିକିରି ହାଇଲାଇଟ୍ ହେଇଥିଲା। ଆମ ଓଡ଼ିଶା ସାରା ବି ତାକୁ ଦେଖିଛନ୍ତି। ଆଉ ସେ ବର୍ତ୍ତମାନ ଷଷ୍ଠ ଶ୍ରେଣୀରେ ବିନାୟକ ଦେବ ନୋଡାଲ ହାଇସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ବହୁତ ଭଲ ପିଲା। ଆଉ ତାକୁ ଟିକେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ବହୁତ ବହୁତ ଉଚ୍ଚକୁ ଯାଉ, ଭଲ ପିଲାଟିଏ ହଉ। ଧନ୍ୟବାଦ। ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ମତାମତ ଦିଅନ୍ତୁ। ଧନ୍ୟବାଦ।